ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଶେଷ ହେବ ପ୍ରଚାର। ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବ। ଏହାପରେ ବାହାରୁ ଆସିଥିବା ବିଭିନ୍ନ ଦଳର ନେତା ଓ କର୍ମୀମାନେ ନୂଆପଡ଼ା ଛାଡ଼ି ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଆଗୁଆ ପରାମର୍ଶ ଦିଆଯାଇଛି। ତେବେ ପ୍ରଚାର ଶେଷ ଦିନ ଥିବାରୁ ସବୁ ପ୍ରାର୍ଥୀ, ତାଙ୍କର ସମର୍ଥକ, ଦଳୀୟ ନେତା, କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। କୌଣସି ଅଞ୍ଚଳ, ସାହି, ଘର ବା ଭୋଟର ଯେମିତି ଅପହଞ୍ଚ ନ ରହିବେ ତାହା ସୁନିଶ୍ଚିତ କରିବାକୁ ପ୍ରୟାସ ମଧ୍ୟ ଚଳାଇଛନ୍ତି। ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ନୂଆପଡ଼ାରେ ବିଶାଳ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ। 24 ବର୍ଷରେ ପୂର୍ବ ସରକାର ନୂଆପଡ଼ା ପାଇଁ କ'ଣ କରିଛନ୍ତି ବୋଲି ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ। ବାହାର ଲୋକଙ୍କୁ ନୂଆପଡ଼ା ଛାଡ଼ିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ମତଦାନ କରିବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। 11ରେ ନୂଆପଡ଼ାରେ ହେବ ଭୋଟ। ଜି ଯାଁ ଲଗାଇ ଦେଇଛନ୍ତି ଏହି ତିନି ପ୍ରମୁଖ ରାଜନୈତିକ ଦଳ। ନୂଆପଡ଼ା ପାଇଁ ତିନି ଦଳର ଯୋଦ୍ଧା ମଧ୍ୟ ପ୍ରସ୍ତୁତ। ଉପନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗୋଟିଏ ପଟେ ଭୋଟରମାନଙ୍କୁ କିଭଳି ଭାବେ ମନାଯାଇପାରିବ, ମାନେ ନୂଆପଡ଼ାବାସୀଙ୍କର ମନ କିଭଳି ଭାବେ କିଣାଯାଇପାରିବ, ସେଥିପାଇଁ ଆପଣ ଦେଖୁଛନ୍ତି ଯେ ଯେଉଁ ଦଳ ରହିଛନ୍ତି ତାଙ୍କର ପ୍ରାର୍ଥୀଙ୍କୁ ସାଥିରେ ନେଇ କିଭଳି ଭାବେ ଇଏ ପ୍ରଚାର କରାଯାଉଛି, ରୋଡ ଶୋ କରାଯାଉଛି। ଗତକାଲି ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସେ ଏବଂ ଦଳ ପକ୍ଷରୁ ଜୋରଦାର ଗୋଟେ ପ୍ରକାର ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ବିଜେଡି ସୁପ୍ରିମୋ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ରୋଡ ଶୋ କରିସାରିଛନ୍ତି। ସେ ମଧ୍ୟ ନୂଆପଡ଼ାବାସୀଙ୍କର ମନ ଜିଣିବାକୁ ଚେଷ୍ଟା କରିଛନ୍ତି, ନିଜର ଅଭିଭାଷଣ ମଧ୍ୟ ରଖୁଛନ୍ତି, ବିଭିନ୍ନ ଜନସଭା କରାଯାଉଛି। ଏସବୁ ଭିତରେ ଭୋଟର କିନ୍ତୁ କ'ଣ ଚାହୁଁଛନ୍ତି, ଭୋଟରଙ୍କର ମୁଡ୍ କିଭଳି ରହିଛନ୍ତି, ସେମାନେ କିଭଳି ଭାବେ ପ୍ରାର୍ଥୀକୁ ଚୟନ କରିବେ, ନୂଆପଡ଼ା ପାଇଁ ସେମାନଙ୍କର କିଭଳି ଭାବେ ପସନ୍ଦ ରହୁଛି, ସେ ସବୁର ଖୁଲାସା ହେବ 14 ତାରିଖରେ, ଯେଉଁଦିନ କି ଫଳାଫଳ ସାମ୍ନାକୁ ଆସିଯିବ। ପ୍ରଚାର ସରିବାକୁ ଆଉ କିଛି ଘଣ୍ଟା ବାକି। ଏହାରି ଭିତରେ ଶେଷ ବଳ କଷୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏ ସମ୍ପର୍କରେ ବିଜେଡି ବରିଷ୍ଠ ଉପସଭାପତି ତଥା ନୂଆପଡ଼ା ନିର୍ବାଚନ ସଂଯୋଜକ ଦେବୀ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରକୁ ଆଉ କିଛି ଘଣ୍ଟା ବାକି ରହିଲା ଏବଂ ଯେଉଁ କିଛି ଘଣ୍ଟା ବାକି ରହିଲା, ଏହି ସମୟ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ନିଜ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି। ଏ ଭିତରେ ଆପଣ ଦେଖିଥିବେ ପ୍ରଚାର ମଇଦାନ ମଧ୍ୟ ସରଗରମ ରହିଥିଲା। ତେବେ ଚାଲନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଯିଏକି ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ରଣନୀତିକାର ଥିଲେ, ସଂଯୋଜନା ଯିଏ କରିଥିଲେ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବିଜୁ ଜନତା ଦଳର ପକ୍ଷରୁ ଆପଣ ନୂଆପଡ଼ା ଉପନିର୍ବାଚନରେ ସଂଯୋଜନାର ଦାୟିତ୍ୱ ନେଇଥିଲେ, ନିର୍ବାଚନୀ ପ୍ରଚାରର ମଧ୍ୟ ମଙ୍ଗ ସମ୍ଭାଳିଥିଲେ।
ଆମେ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ ସେଥିରେ ବିଭିନ୍ନ ସମୟରେ ଥିଲେ। ମୁଁ ଅବଶ୍ୟ ମୂଳରୁ ରହିଛି ଯେ ସ୍ୱର୍ଗତ ରାଜୁ ଭାଇ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେବେଠାରୁ ଆମେ ପ୍ରାୟ ଜଣେ ଦୁଇ ଜଣ ତିନି ଜଣ ଟଚ୍ରେ ଥିଲୁ ଏବଂ ଅନ୍ୟମାନେ ଆସି ତାପରେ ଜଏନ୍ କଲେ। ଏବଂ ପ୍ରାୟ ଗୋଟେ ଟିମ୍ରେ ଆମର କୋମନା ବ୍ଲକ ହେଉ କିମ୍ବା ନୂଆପଡ଼ା ବ୍ଲକ ହେଉ କିମ୍ବା କରିଆର ରୋଡ଼ NAC ହେଉ କିମ୍ବା ନୂଆପଡ଼ା NAC ହେଉ, ସବୁ ଡିଫରେଣ୍ଟ ଆମର ବିଭିନ୍ନ ନେତୃମଣ୍ଡଳୀ ସେମାନେ ତାର ଦାୟିତ୍ୱରେ ରହିଛନ୍ତି।
ଆଜ୍ଞା, ବର୍ତ୍ତମାନ ସମୟରେ ପ୍ରଚାରକୁ ବିଜୁ ଜନତା ଦଳର କେମିତି ଦେଖୁଛନ୍ତି, କେତେ ପ୍ରଭାବୀ ହୋଇଛି ବୋଲି ପ୍ରଚାର ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ପ୍ରଭାବଟା ଗୋଟେ କଥା ଅଛି ଯେ ମାନେ ଦେଖିବେ ଯେ ଗୋଟେ ପାଣିରେ ଯଦି କ୍ଷୀର ପକାଇବ ତାହେଲେ ସେଟା ମିଶିଯିବ, ପାଣିରେ ଯଦି ତେଲ ପକାଇବ ଉପରେ ଭାସିବ। ତେଣୁ ଅନ୍ୟମାନଙ୍କର ସେ ତେଲ ପକାଇଲା ଭଳିଆ ପ୍ରଚାର, କାହିଁକିନା ଲୋକଙ୍କର ହୃଦୟର ଯେଉଁ ଗ୍ରହଣୀୟତା, ଯେଉଁଟା ହୃଦୟରୁ ଯେଉଁ ଭାବନାଟା, ଏବଂ ସେଇଟା ବିଜୁ ଜନତା ଦଳ ପ୍ରତି ଏବଂ ତାର ଯିଏ ଜନଗଣଙ୍କର ନେତା, କେବଳ ବିଜେଡ଼ିର ନୁହନ୍ତି, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରହିଛି। ତେଣୁ ତାଙ୍କ ପ୍ରତି ଏବଂ ଯେଉଁ ଆସ୍ଥା ଅଛି ଏବଂ କେବଳ ଅନ୍ୟମାନେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଠି କରି ଦେଖେଇଛି। ଯାହା ବି ଡେଭଲପମେଣ୍ଟ ହେଇଛି ନୂଆପଡ଼ା ଜିଲ୍ଲା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଶିଷ୍ଟ ଆଦିବାସୀ ନେତା ସ୍ୱର୍ଗତ ଘାସିରାମ ମାଝୀ ସେତେବେଳେ ଅନୁରୋଧ କଲେ, ଅନ୍ୟମାନେ ଲୋକଙ୍କର ଦାବିକୁ ଏବଂ ଆଦିବାସୀ ସମାଜ ଏବଂ ଅନ୍ୟମାନଙ୍କର ଦାବିକୁ ନେଇକରି ଅବହେଳିତ ସମାଜର ଏବଂ ଉପାନ୍ତ ଅଞ୍ଚଳରେ ଥିବାରୁ ବିଜୁ ବାବୁ ପ୍ରବାଦ ପୁରୁଷକୁ ଜିଲ୍ଲା କରିଥିଲେ ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ 2000ରେ, ତାର ଭିତ୍ତିଭୂମିର ପ୍ରକୃତରେ ଡେଭଲପମେଣ୍ଟ ଉନ୍ନତି ହେଲା।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଯିଏକି ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ମଙ୍ଗ ସମ୍ଭାଳୁଛନ୍ତି, ତାଙ୍କର ଯାହା ଦୃଢ଼ୋକ୍ତି ରହିଛି ଏଥର ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟୀ ହେବ ଏବଂ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଯେଉଁ ଏଠି ଜନମତ ରହିଛି, ତା ସହିତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେ ଭୋଟ ସବୁ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏବଂ ରାଜେନ୍ଦ୍ର ଢୋଲକିଆ ଯେହେତୁ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଥିବା ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ମଧ୍ୟ ଯାହା ଦୃଢ଼ୋକ୍ତି ଦେଖାଇଛନ୍ତି ବିଜୁ ଜନତା ଦଳର ନିର୍ବାଚନ ସଂଯୋଜକ ଦେବୀ ମିଶ୍ର। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।
ନୂଆପଡ଼ାରେ ଶେଷ ଦିନର ବିଜେପି ନେତାଙ୍କ ଜୋରଦାର ପ୍ରଚାର। ଚା ଖଟିଠାରୁ ଆରମ୍ଭ କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ଭେଟି ବିଜେପିକୁ ଭୋଟ ଭିକ୍ଷା କରୁଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ।
ନିର୍ବାଚନର ଆଜି ହେଉଛି ଶେଷ ଦିନ ବା ଶେଷ ପ୍ରଚାର ଏବଂ ଏହି ମୌକାକୁ ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଏବଂ ଆଜି ସକାଳୁ ସକାଳୁ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏଠାରେ ପ୍ରଚାର ପ୍ରସାର କରୁଛନ୍ତି, ଚା ଖଟିରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆଜି ଶେଷ ଦିନ ରହିଛି, ଶେଷ ପ୍ରଚାର ରହିଛି, କିନ୍ତୁ ଦେଖିବାକୁ ଗଲେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ ଶୋ ଏହାର ପ୍ରଭାବ ପକାଇଛି, ଯାହା ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି ଲୋକଙ୍କ ମୁଡ୍?
ନାଇଁ, ଲୋକ ମନ ସ୍ଥିର କରି ସାରିଲେଣି। ଇଏ ଉପନିର୍ବାଚନରେ ଆଉ ଲଢ଼େଇ ଫଢ଼େଇ କିଛି ନାହିଁ। ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ପ୍ରତିପକ୍ଷକୁ ହରେଇବ ଏବଂ ନୂଆପଡ଼ା ଜିଲ୍ଲାକୁ ଡବଲ ଇଞ୍ଜିନ୍ ସରକାରର ବିକାଶ ସାଙ୍ଗରେ ଯୋଡ଼ିବ। ଏଇଟା ଆଜି ତ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଚା ପିଇବା ବାହାନାରେ ଲୋକଙ୍କ ସାଙ୍ଗେ ଭେଟ ହେଲା ପରେ ଲୋକଙ୍କର ଏଇଟା ମତ ଯେ ଆଜ୍ଞା ଏଠି ଆଉ ଲଢ଼େଇ ଫଢ଼େଇ ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ଜିଣିବେ ଏବଂ ବିପୁଳ ଭୋଟରେ ଜିଣିବେ।
ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର, ବିଜେଡି ପ୍ରଚାର କରୁଛି, ବିଜେପି ପ୍ରଚାର କରୁଛି, କଂଗ୍ରେସ ମଧ୍ୟ ପ୍ରଚାର କରୁଛି, କିନ୍ତୁ ଏମାନଙ୍କ ଠାରୁ ବିଜେପି ଦୁଇ ପାଦ ଆଗରେ ରହୁଛନ୍ତି। ଯେତେବେଳେ ଦେଖିବାକୁ ଗଲେ ବିଷ୍ଣୁଦେବ ସାୟ ଆସୁଛନ୍ତି, ଅରୁଣ ସାହୁ ଆସୁଛନ୍ତି, ଛତିଶଗଡ଼ ନେତାମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତିନି ତିନି ଥର ଗସ୍ତ କରୁଛନ୍ତି, ଏହାର ପ୍ରଭାବ ପଡୁଛି ଏବଂ ଯାହାକି ପ୍ରଭାବର ଫଳ ଭୋଟରେ ଦେଖିବାକୁ ମିଳିବ କି, ଯାହା ଚର୍ଚ୍ଚା ବର୍ତ୍ତମାନ ରହୁଛି?
ନାଇଁ, ଦେଖନ୍ତୁ, ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଓଡ଼ିଶାର କୋଣ ଅନୁକୋଣରୁ ପଳେଇ ଆସିଛି ଦୁଇଟା ଭୋଟ ଭାଜପା ପାଇଁ ଜୁଟେଇବା ପାଇଁ। ଯାହାର କିଏ ଏଠି ବନ୍ଧୁବାନ୍ଧବ ଅଛନ୍ତି କିମ୍ବା ସହପାଠୀ ଅଛନ୍ତି କିମ୍ବା ଚିହ୍ନା ପରିଚୟ ଅଛନ୍ତି, ତାର ମନରେ ବି ଇଚ୍ଛା ଅଛି ଯେ କୋରାପୁଟରୁ, ନବରଙ୍ଗପୁରରୁ, ଆପଣଙ୍କର ମାଲକାନଗିରିରୁ ବି କାର୍ଯ୍ୟକର୍ତ୍ତା ଆସିଛନ୍ତି ଦୁଇଟା ଭୋଟ କରିବା ପାଇଁ, ବେଶୀ ନୁହଁ। ତେଣୁ ବଡ଼ ନେତା ହଉ ଛୋଟ ନେତା ହଉ, ଗୋଟେ ଦଳକୁ ଗୋଟେ ସୋପାନରେ ପହଞ୍ଚିବା ପାଇଁ ତୃଣମୂଳ ସ୍ତରର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା ସବୁଠାରୁ ବେଶୀ। ଆଉ ଏ ଦଳରେ କିଏ ବଡ଼ ନେତା କିଏ ଛୋଟ ନେତା ନୁହଁ, ଦାୟିତ୍ୱ ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କର ଦର୍ଜା ଏକ, ସମସ୍ତ ହେଉଛନ୍ତି ପରିବାରର କାର୍ଯ୍ୟକର୍ତ୍ତା। ତେଣୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିଲେ, ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଆସିଲେ, ଆମମାନେ ମଧ୍ୟ ମନ୍ତ୍ରୀମାନେ ଅଛୁ ଏବଂ ଏଠି ମନ୍ତ୍ରୀ ହେଇକରି ଆମେ ନାହୁଁ, ଆମେ ଆସିଛୁ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ବିଜୟୀ କରିବା ପାଇଁ।
ତେବେ ଇଏ ତ ଗଲା, ଅନ୍ୟପଟେ ପ୍ରଚାର ରହିବ, ଶେଷ ଦିନର ପ୍ରଚାର ରହିବ। ଆପଣ ଆଜି କ'ଣ ପ୍ରଚାର କରିବେ ଆଉ କେତେ ଆଶାବାଦୀ ଅଛନ୍ତି, ବିଜେପି କେତେ ଭୋଟରେ ଜିତିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନା, ମୁଁ କେତେ ଭୋଟରେ ଜିତିବ ଜାଣିନାହିଁ, କିନ୍ତୁ ଏତିକି ମୁଁ ଅନୁମାନ ଲଗାଉଛି, ଦୀର୍ଘ ରାଜନୀତିକ ଜୀବନର ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଅନୁଭବ, ସେ ଅନୁଭବରେ ଲାଗୁଛି ଇଏ ଉପନିର୍ବାଚନରେ କଣ୍ଟେଷ୍ଟ ଦିଶୁନାହିଁ, ପ୍ରତିଦ୍ୱନ୍ଦିତା ଦିଶୁନାହିଁ। ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ପାଇବ, ଯେତିକି ଭୋଟ କେବେ କୌଣସି ପ୍ରାର୍ଥୀ ଅତୀତରେ ନୂଆପଡ଼ାରେ ପାଇନଥିବ। ରେକର୍ଡ ବ୍ୟବଧାନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ, ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଯେଉଁ ବ୍ୟବଧାନ, ଅତୀତରେ କେବେ ହେଇନଥିବ।
ଅଧିକ ଆଲୋଚନା କରୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସିଧାସଳଖ କହିଛନ୍ତି ରେକର୍ଡ ସଂଖ୍ୟକ ଭୋଟରେ ବିଜେପି ଜିତିବ ଏବଂ ଏଠାରେ ପ୍ରତିଦ୍ୱନ୍ଦିତା ନାହିଁ, ଏଠାରେ କେବଳ ଏକତରଫା ବିଜୟ ରହିଛି ଏବଂ ସେ ବିଜୟ ହେଉଛି କେବଳ ବିଜେପିର।